ପଦଯାତ୍ରାକୁ ନେଇ ପ୍ରତିଦିନ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରୁଛି ବିଜେପି। ସାଧାରଣ ଲୋକଙ୍କୁ ବିଜୁଳି ଯୋଗାଇବାରେ ରାଜ୍ୟ ସରକାର କେତେ ବିଫଳ, ସେ ନେଇ ସାମ୍ବାଦିକ ସମ୍ମିଳନୀରେ କହିଛି ବିଜେପି। ଏବେ ମଧ୍ୟ ଓଡ଼ିଶାରେ 995 ଗାଁକୁ ବିଜୁଳି ନାହିଁ। 39 ଲକ୍ଷ ପରିବାର ବିଜୁଳିରୁ ବଞ୍ଚିତ। ବିଜୁଳି ସଂଯୋଗ ପାଇଁ ଲୋକେ ବାରମ୍ବାର ଦୌଡୁଛନ୍ତି। ଇଲେକ୍ଟ୍ରିକ୍ ପୋଲ୍ ପକାଇବାକୁ 30ରୁ 50 ହଜାର ଦାବି ହେଉଛି। ମିଟର ଲଗାଇବା ପାଇଁ ପିସି ଦେବାକୁ ପଡୁଛି। ଗ୍ରାମାଞ୍ଚଳରେ ଘନ ଘନ ବିଜୁଳି କାଟ ହେଉଛି। ସରକାର ରାଜ୍ୟରେ 27ଟି ଆଇପିପି ପ୍ରତିଷ୍ଠା ପାଇଁ ସ୍ୱାକ୍ଷର କରିଥିଲେ। ଏବେ ସୁଦ୍ଧା ମାତ୍ର 4ଟି ପ୍ରତିଷ୍ଠା ହୋଇଛି। 500 ନୂଆ ସବଷ୍ଟେସନ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ଶେଷ ହୋଇନି।
30ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ପୁଲ୍ ପକାଇବା ପାଇଁ ପଇସା ଦେବାକୁ ପଡୁଛି। ମିଟର ଲଗାଇବା ପାଇଁ, ମିଟର ଟେଷ୍ଟିଂ ଲାବୋରେଟୋରୀକୁ ଆସିବା ପାଇଁ ସେଠି ମଧ୍ୟ ହାତ ଗୁଞ୍ଜା ଦେବାକୁ ପଡୁଛି। ଏକଥା ସମସ୍ତେ ଅନୁଭବ କରିଛନ୍ତି। 39 ଲକ୍ଷ ପରିବାରରେ ବିଜୁଳି ପହଞ୍ଚି ନାହିଁ। ଆଜି ମଧ୍ୟ ସନ୍ଧ୍ୟା ହେଲେ 12 ଘଣ୍ଟା କାଳ ଅନ୍ଧାରରେ ଓଡ଼ିଶାର ଜନସାଧାରଣ କାଳାତିପାତ କରୁଛନ୍ତି। ଇଏ ହେଉଛି ନବୀନ ବାବୁଙ୍କର ପାରିବା ପଣିଆ 17 ବର୍ଷ ଶାସନର। ଇୟାର କୈଫିୟତ ତାଙ୍କୁ ଦେବାକୁ ପଡ଼ିବ।